मैं मानता हूँ, एटलीस्ट आप शायद आप शायद अग्री करोगे, I think sugar is the biggest poison in the world.
मैं भी मानती हूँ। Totally.
Cigarette smoking से ज़्यादा।
ଆମ ଓଡ଼ିଶାରେ ବହୁତ ସାରା ପର୍ବପର୍ବାଣି ପାଳିତ କରାଯାଏ। ସେଥିପାଇଁ ଆମେ ବହୁତ ସାରା ମିଠା ପିଠା ପ୍ରସ୍ତୁତ କରିଥାଉ। ଯଦି ଆମେ ହେଲ୍ଦି ତରିକାରେ ମିଠା ପ୍ରସ୍ତୁତ କରିକି ଖାଇବା, ତେବେ ଆମର ସ୍କିନ୍, ହେୟାର ହେଲ୍ଥ ଠିକ୍ ରହିବ। ସେଥିପାଇଁ ମୁଁ ଆଜି ନେଇ ଆସିଛି ଦୁଇଟି ହେଲ୍ଦି ଲଡ଼ୁର ରେସିପି, ଯାହା ଖାଇବା ଦ୍ୱାରା ଇମ୍ୟୁନିଟି ବୁଷ୍ଟ ହେବ, ଷ୍ଟ୍ରଙ୍ଗ ବୋନ୍ ହେବ, ଏନର୍ଜି ମଧ୍ୟ ବୁଷ୍ଟ ହେବ, ପ୍ରୋଟିନ୍, କ୍ୟାଲସିୟମ୍, ଭିଟାମିନ୍, ମିନେରାଲ୍ସ ସବୁ କିଛି ମିଳିବ ଏଇ ଲଡ଼ୁରୁ। ଚାଲନ୍ତୁ ଦେଖିନେବା ଦୁଇଟି ଯାକ ଲଡ଼ୁର ରେସିପି। ପ୍ରଥମେ ଏହି ଲଡ଼ୁଟିକୁ ଆମେ ପ୍ରସ୍ତୁତ କରିବା ମିଶ୍ରିରେ। ଆର ସୁଇଟନେସ୍ ପାଇଁ ମୁଁ ମିଶ୍ରିକୁ ୟୁଜ୍ କରୁଛି। ପ୍ରଥମ ଲଡ଼ୁଟିକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଗୋଟିଏ କଡ଼େଇରେ 30 ଗ୍ରାମ ମଖାନା ନେଇଯାଇଛି। ୟାକୁ ମୁଁ ଧିମି ଆଞ୍ଚରେ ଅଳ୍ପ ସମୟ ପାଇଁ ଭାଜି ନେବି। ସେହି ପର୍ଯ୍ୟନ୍ତ ପାଇଁ ଭାଜିବି ଯେପର୍ଯ୍ୟନ୍ତ ଇଏ କ୍ରଞ୍ଚି ନ ହେଇଯାଇଛି। ହାତରେ ଆମେ ୟାକୁ ଗୁଣ୍ଡ କଲା ପରେ ଯେପରି ଭାବରେ ଗୁଣ୍ଡ ହେଇଯାଉଥିବ, ସେ ପର୍ଯ୍ୟନ୍ତ ମୁଁ ୟାକୁ ଭାଜିବି। ତାପରେ ୟାକୁ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିକି ଫାଇନ୍ ପାଉଡ଼ର ବନେଇ ନେଇଯିବି। ବର୍ତ୍ତମାନ ୟାକୁ ମୁଁ ଗୋଟିଏ ବାଉଲକୁ କାଢ଼ି ନେଇଯାଇଛି। ପୁଣି ଥରେ ସେଇ କଡ଼େଇରେ ମୁଁ ମିଲନ୍ ସିଡ୍ସ 60 ଗ୍ରାମ ଆଡ଼୍ କରିକି ଭାଜିବା ପାଇଁ ରଖିଦେଇଛି। ଆଖରୋଟ 30 ଗ୍ରାମ, ଆଲମଣ୍ଡସ୍ 20 ଗ୍ରାମ। ୟାକୁ ପୁଣି ଥରେ ଧିମି ଆଞ୍ଚରେ ମୁଁ ୟାକୁ ଭାଜି ନେଇଯିବି। ଏହି ଲଡ଼ୁରେ ପ୍ରୋଟିନ୍ ପ୍ରଚୁର ପରିମାଣରେ ମିଳିବ। ତେଣୁକରି ଆପଣ ଯଦି ଦୁଇଟି ଲଡ଼ୁ ଗୋଟିଏ ଦିନରେ ଖାଉଛନ୍ତି, ତେବେ ଆପଣଙ୍କୁ ନନଭେଜ୍ ଠାରୁ ମଧ୍ୟ ଅଧିକ ପ୍ରୋଟିନ୍ ମିଳିବ। ବର୍ତ୍ତମାନ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରି ନେଇଯାଉଛି। ୟାକୁ ମଧ୍ୟ ଫାଇନ୍ ପାଉଡ଼ର ବନେଇ ନେଇଯିବି। ଦେଖନ୍ତୁ, ଏହିପରି ଭାବରେ ପାଉଡ଼ର ବନେଇବାର ଅଛି। ବହୁତ ଜ୍ୟାଦା ଫାଇନ୍ ବି ବନେଇବାର ନାହିଁ, ଜଷ୍ଟ ଟିକେ ଦରଦରା ଥିଲେ ମଧ୍ୟ ଚଳିବ। ୟାକୁ ମଧ୍ୟ ବାଉଲରେ ଆଡ଼୍ କରି ନେଇଯାଉଛି। ବର୍ତ୍ତମାନ ପୁଣି ଥରେ କଡ଼େଇରେ ଅଳ୍ପ ଟିକେ ଘିଅ ଆଡ଼୍ କରି ନେଇଯାଉଛି। 1 ଟେବୁଲ୍ ସ୍ପୁନ୍ ଘି ଆଡ଼୍ କରିସାରିଲା ପରେ ସେଥିରେ କଟା ହୋଇଥିବା ବାଦାମ, କଟା ହୋଇଥିବା କାଜୁ 1 1 ଟେବୁଲ୍ ସ୍ପୁନ୍ ଆଡ଼୍ କରି ନେଇଯାଉଛି। ପିସ୍ତା ମଧ୍ୟ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରି ନେଇଯାଉଛି। ଅପସନାଲ୍ ଅଛି, ଆପଣ ୟା ବଦଳରେ ବାଦାମ ମଧ୍ୟ ଆଡ଼୍ କରିପାରିବେ କାଟିକି ଛୋଟ ଛୋଟ। ବର୍ତ୍ତମାନ ମୁଁ ସେଥିରେ କୋରା ନଡ଼ିଆ 200 ଗ୍ରାମ ଆଡ଼୍ କରି ନେଇଯାଉଛି। ୟାକୁ ମଧ୍ୟ ଧିମି ଆଞ୍ଚରେ ମୁଁ ଭାଜି ନେଇଯାଉଛି। ବାସ୍, 2ରୁ 3 ମିନିଟ୍ ଭିତରେ ଏଇଟା ଭାଜି ହେଇଯିବ ଭଲ ଭାବରେ। ବର୍ତ୍ତମାନ ମୁଁ ସେଥିରେ ଖିସମିସ୍ 50 ଗ୍ରାମ ଆଡ଼୍ କରି ନେଇଯାଉଛି। ୟାକୁ ମଧ୍ୟ ଧିମି ଆଞ୍ଚରେ ଅଳ୍ପ ସମୟ ପାଇଁ ଭାଜିଦେଲା ପରେ ସେଇ ବାଉଲରେ ଆମେ ଆଡ଼୍ କରି ନେଇଯିବା। ପ୍ରଥମେ ଯେଉଁ ସବୁ ଆମେ ରଖିଥିଲେ, ସେଇ ବାଉଲରେ ଏଇଟାକୁ ଆଡ଼୍ କରିସାରିଲା ପରେ ୟାକୁ ଆମେ ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେଇଯିବା। ବର୍ତ୍ତମାନ ଲଡ଼ୁଟିରେ ମିଠା ଅଂଶ ଆଣିବା ପାଇଁକି କଡ଼େଇରେ ମୁଁ 150 ଗ୍ରାମ ମିଶ୍ରି ଆଡ଼୍ କରି ନେଇଯାଇଛି। ବର୍ତ୍ତମାନ ମୁଁ ସେଥିରେ 1 କପ୍ ପାଣି ଆଡ଼୍ କରିକି ୟାକୁ ବାସ୍ ଡିଜଲ୍ଭ ହେଲା ପର୍ଯ୍ୟନ୍ତ ଫୁଟେଇ ନେଇଯିବି, ଯେଉଁ ପର୍ଯ୍ୟନ୍ତ ମିଶ୍ରିଟା ପାଣିରେ ଭଲ ଭାବରେ ମିଶି ନଯାଇଛି। ଭଲ ଭାବରେ ମିଶିଗଲା ପରେ ଗ୍ୟାସଟିକୁ ବନ୍ଦ କରିଦେବି ଏବଂ ସେଇ ପାଉଡ଼ରଟିକୁ ଏଥିରେ ଆଡ଼୍ କରି ନେଇଯିବି। ୟାକୁ ଭଲ ଭାବରେ ଗୋଳେଇ ନେଇଯିବି। ଏହି ଲଡ଼ୁଟିକୁ ପ୍ରସ୍ତୁତ କରିବା ବହୁତ ସହଜ, କାରଣ ଏଥିରେ କୌଣସି ପ୍ରକାର ଚାଷନୀରେ ତାର ପ୍ରସ୍ତୁତ କରିବା ଦରକାର ନାହିଁ। ବର୍ତ୍ତମାନ ୟାକୁ ଭଲ ଭାବରେ ମୁଁ ମିଶାଇ ନେଇଯାଇଛି। ଏବେ ୟାକୁ ଥାଳିକୁ କାଢ଼ି ନେଇଯାଉଛି। ତାପରେ ହାତରେ ଅଳ୍ପ ଘିଅ ଲଗେଇକି ୟାକୁ ଲଡ଼ୁ ପ୍ରସ୍ତୁତ କରି ନେଇଯିବା। ଯଦି ଆପଣଙ୍କ ପାଖରେ କୌଣସି ଗୋଟିଏ ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ନାହିଁ, ତେବେ ଅନ୍ୟ ଏକ ଡ୍ରାଏ ଫ୍ରୁଟ୍ସର ଆମାଉଣ୍ଟଟିକୁ ବଢ଼େଇ ଦେଇପାରିବେ, କିମ୍ବା ଯଦି କୌଣସି ପ୍ରକାର ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଭେଲେବୁଲ୍ ନାହିଁ, ତେବେ ଆପଣ ବାଦାମ ଯେଉଁ ଖାଉଛନ୍ତି, ସେହି ବାଦାମକୁ ମଧ୍ୟ ଆଡ଼୍ କରିକି ପ୍ରସ୍ତୁତ କରିପାରିବେ ଏହି ଲଡ଼ୁଟିକୁ। ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ଲଡ଼ୁଟି କିପରି ଭାବରେ ପ୍ରସ୍ତୁତ କରାଯାଏ। ଏହି ଲଡ଼ୁଟି ମିଠା ଲାଗିବା ପାଇଁକି ମୁଁ ଏଇଥିରେ ୟୁଜ୍ କରିଛି ଗୁଡ଼କୁ। ପ୍ରଥମ ଲଡ଼ୁଟି ଆମେ ପ୍ରସ୍ତୁତ କରିଥିଲେ ମିଶ୍ରିରେ, ଏହି ଲଡ଼ୁଟିକୁ ପ୍ରସ୍ତୁତ କରିବା ଆମେ ଗୁଡ଼ରେ। ପ୍ରୋଟିନ୍ ରିଚ୍ ହେଲ୍ଦି ଲଡ଼ୁଟିର ରେସିପି ଚାଲନ୍ତୁ ଏବେ ଦେଖି ନେଇଯିବା। ପ୍ରଥମେ ସସ୍ପ୍ୟାନ୍ଟିକୁ ବସେଇକି ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରି ନେଇଯାଉଛି। ଘିଅଟି ଅଳ୍ପ ଗରମ ହେଇଗଲା ପରେ ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ କଟା ହୋଇଥିବା ବାଦାମକୁ ଆଡ଼୍ କରିକି ଭାଜି ନେଇଯାଉଛି। ଆଲମଣ୍ଡସଟି ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ପମ୍ପକିନ୍ ସିଡ଼୍ସ 1 ଟେବୁଲ୍ ସ୍ପୁନ୍, ମିଲନ୍ ସିଡ଼୍ସ 1 ଟେବୁଲ୍ ସ୍ପୁନ୍ ଏବଂ ଧଳା ରାଶି 2 ଟେବୁଲ୍ ସ୍ପୁନ୍ ଆଡ଼୍ କରି ନେଇଯାଉଛି। ୟାକୁ ମଧ୍ୟ ଧିମି ଆଞ୍ଚରେ ଆମେ ଭାଜି ନେଇଯିବା। ଭଲ ଭାବରେ ଏଇଠି ଭାଜି ହେଇଗଲା ପରେ ମୁଁ ସେଥିରେ କୋରା ନଡ଼ିଆ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରି ନେଇଯାଉଛି। ୟାକୁ ମଧ୍ୟ ଧିମି ଆଞ୍ଚରେ ଭାଜି ନେଇଯିବି। ଭଲ ଭାବରେ ଭାଜି ହେଇଗଲା ପରେ ୟାକୁ ମୁଁ ଗୋଟିଏ ଥାଳିକୁ କାଢ଼ି ନେଇଯାଉଛି। ବର୍ତ୍ତମାନ ଗୋଟିଏ କଡ଼େଇରେ 1/4 କପ୍ ଘି ଆଡ଼୍ କରି ନେଇଯାଉଛି। ସେଥିରେ ଅଟା 1 କପ୍ ଆଡ଼୍ କରିକି ୟାକୁ ବି ଧିମି ଆଞ୍ଚରେ ଭାଜି ନେଇଯିବା। ଯେଉଁ ପର୍ଯ୍ୟନ୍ତ ବ୍ରାଉନ୍ କଲର୍ ଆସିନାହିଁ ଅଟାରେ, ସେ ପର୍ଯ୍ୟନ୍ତ ଧିମି ଆଞ୍ଚରେ ୟାକୁ ମୁଁ ଭାଜି ନେଇଯିବି।
ଅଟାଟି ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ହେଇଯାଇଛି। ଏବେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟିଏ କପ୍ ରୋଷ୍ଟେଡ଼୍ ଚଣା ଆଡ଼୍ କରିକି ତାକୁ ଆମେ ଫାଇନ୍ ପାଉଡ଼ର ବନେଇ ନେଇଯିବା, କିମ୍ବା ଏବେ ସତୁ ପାଉଡ଼ର ମଧ୍ୟ କିଣିକି ଆଣିକି ୟୁଜ୍ କରିପାରିବେ। ମାର୍କେଟରେ ଯେଉଁ ସତୁ ପାଉଡ଼ର ମିଳୁଛି, ଏହିପରି ଭାବରେ ପ୍ରସ୍ତୁତ ହେଇଥାଏ। ବର୍ତ୍ତମାନ ଏହି ପାଉଡ଼ରଟିକୁ ଆମେ ଅଟା ଭଜାରେ ଆଡ଼୍ କରି ନେଇଯିବା ଏବଂ ୟାକୁ ମଧ୍ୟ ଅଳ୍ପ ସମୟ ପାଇଁ ଭାଜି ନେଇଯିବା। ସତୁ ପାଉଡ଼ରଟି ଭଲ ଭାବରେ ଭାଜି ହେଇଗଲା ପରେ ବର୍ତ୍ତମାନ ମୁଁ ସେଇ ଥାଳିକୁ କାଢ଼ି ନେଇଯାଉଛି। ୟାକୁ ଆମେ ଭଲ ଭାବରେ ମିକ୍ସ କରି ନେଇଯିବା ଏବଂ ସାଇଡ଼୍ରେ ରଖି ନେଇଯିବା। ବର୍ତ୍ତମାନ ଗୋଟିଏ କଡ଼େଇ ବସେଇକି ସେଥିରେ ଗୋଟିଏ କପ୍ ଗୁଡ଼ ଆଡ଼୍ କରି ନେଇଯାଉଛି ଏବଂ ସେଥିରେ 1/4 କପ୍ ପାଣି ଆଡ଼୍ କରି ନେଇଯାଉଛି। ବାସ୍, ଏତିକି ପାଣି ଆଡ଼୍ କରିକି ଆମେ ୟାକୁ ଜଷ୍ଟ ଫୁଟିବା ପାଇଁ ରଖି ନେଇଯିବା। ଯେଉଁ ପର୍ଯ୍ୟନ୍ତ ଗୁଡ଼ଟା ପାଣିରେ ଭଲ ଭାବରେ ମିଶିଯାଇ ନାହିଁ, କେବଳ ସେହି ପର୍ଯ୍ୟନ୍ତ ହିଁ ଆମେ ୟାକୁ ଫୁଟେଇବା। ଏହି ଚାଷନୀଟିକୁ ପ୍ରସ୍ତୁତ କରିବା ପାଇଁ ମଧ୍ୟ କୌଣସି ତାରବାର ଆସିବା ଦରକାର ନାହିଁ। ଜଷ୍ଟ ଗୁଡ଼ଟା ପାଣିରେ ଭଲ ଭାବରେ ଫୁଟିଗଲା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇ ନେଇଯିବା। ଗୋଟେ ମିନିଟ୍ ଫୁଟିଗଲା ପରେ ଆମେ ୟାକୁ କ'ଣ କରିବା, ସେଇ ପାଉଡ଼ରରେ ଆଡ଼୍ କରି ନେଇଯିବା। ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ତେବେ ଗୋଟିଏ ଲାଇକ୍ ନିହାତି ରୂପରେ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବର୍ତ୍ତମାନ ମୁଁ ଏଥିରେ 1/4 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଆଡ଼୍ କରି ନେଇଯାଉଛି ଏବଂ ସ୍ପାଚୁଲା ସାହାଯ୍ୟରେ ଅଳ୍ପ ଟିକେ ସମୟ ପାଇଁ ୟାକୁ ମୁଁ ମିଶାଇ ନେଇଯାଉଛି, କାହିଁକିନା ମିଶ୍ରଣଟି ଗରମ ଅଛି। ଗରମ ଥିବା ଅବସ୍ଥାରେ ୟାକୁ ଆମେ ପ୍ରସ୍ତୁତ କରିବାର ଅଛି। ହାତରେ ଭଲ ଭାବରେ ୟାକୁ ଆମେ ମିଶାଇ ନେଇଯିବା ଏବଂ ଲଡୁ ପ୍ରସ୍ତୁତ କରି ନେଇଯିବା। ଅଳ୍ପ ଟିକେ ଉଷୁମ ଥିବା ଅବସ୍ଥାରେ ଲଡୁ ପ୍ରସ୍ତୁତ କରି ନେଇଯିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଗୋଟିଏ ଲାଇକ୍ କରନ୍ତୁ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରନ୍ତୁ। ଦେଖା ହେବା ପୁଣି ଥରେ ଆଉ ଗୋଟିଏ ହେଲ୍ଦି ରେସିପିର ଭିଡ଼ିଓ ସହିତ। ରଖୁଛି, ନମସ୍କାର,